ଆଜି ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯାହା ପୃଥିବୀର ପ୍ରତ୍ୟେକ ଲୋକଙ୍କ ସହିତ ଜଡ଼ିତ। ଏମିତି କ'ଣ ଗୋଟିଏ ପ୍ରଫେସନ୍ ଅଛି ଯାହା ଆମ ଜୀବନରେ ବାରମ୍ବାର ଦରକାର ପଡ଼ିଥାଏ?
ଡକ୍ଟର।
Social service.
ମୁଁ ପୁଣି ଥରେ ଆପଣମାନଙ୍କୁ ପଚାରୁଛି, ଆଉ ଥରେ ଟିକେ ଭାବିକି କୁହନ୍ତୁ, ଏମିତି କ'ଣ ଗୋଟିଏ ପ୍ରଫେସନ୍ ଅଛି ଯାହା ବିଶ୍ୱର ପ୍ରତ୍ୟେକ ଲୋକଙ୍କ ଜୀବନରେ ଦରକାର ପଡ଼ିଥାଏ?
ପଲିଟିକ୍ସ।
ମିଡ଼ିଆ।
ଅକ୍ସିଜେନ୍।
ଚାଲନ୍ତୁ, ମୁଁ ପୁଣି ଥରେ ସେହି ପ୍ରଶ୍ନକୁ ଆପଣମାନଙ୍କୁ ଆଉ ଏକ ତରିକାରେ ପଚାରୁଛି। ଏମିତି କ'ଣ ଗୋଟିଏ ପ୍ରଫେସନ୍ ଅଛି ଯାହା ବିନା ଆପଣ ଗୋଟିଏ ଦିନ ମଧ୍ୟ ବଞ୍ଚିପାରିବେ ନାହିଁ?
House wife.
Facebook, WhatsApp, Twitter.
ଏବେ ମୁଁ ଆଉ କ'ଣ କହିପାରିବି? ଏ ପୃଥିବୀରେ ଏମିତି ଗୋଟିଏ ଜିନିଷ ଅଛି ଯାହାକି ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ଜୀବନ ସହିତ ଜଡ଼ିତ ଏବଂ ତାହା ହେଉଛି କୃଷି। ଆମ ଦୈନନ୍ଦିନ ଜୀବନରେ ଡକ୍ଟର, ଇଞ୍ଜିନିୟର, ଲୟର ମାନଙ୍କର ଆବଶ୍ୟକ କେବେ କେବେ ନିଶ୍ଚିତ ପଡ଼ିଥାଏ, କିନ୍ତୁ ପ୍ରତ୍ୟେକ ଦିନ ଆମକୁ ଯାହା ଆବଶ୍ୟକ ପଡ଼ିଥାଏ ତାହା ହେଉଛି କୃଷକ। ଦେଖନ୍ତୁ, ଆପଣ ସକାଳୁ ଉଠିଲେ ନିଶ୍ଚିତ ଭାବରେ ଚା, କଫି ପିଉଛନ୍ତି। ସେ ଦୁଇଟିର ଉତ୍ପାଦନ ଚାଷରୁ ହିଁ ତ ହୋଇଥାଏ। ତା ସହିତ ଆପଣମାନେ ବିସ୍କୁଟ ମଧ୍ୟ ଖାଆନ୍ତି, ମାନେ ସେଥିରେ କ୍ଷୀର, ମଇଦା, ଚିନି, ପୁଣି ଥରେ ଚାଷ। ଆପଣ ସକାଳୁ ବିଛଣାରୁ ଉଠନ୍ତି, ଆପଣ ବ୍ୟବହାର କରୁଥିବା ଖଟ, ଗଦି, ତକିଆ, ଚାଦର, ପୁଣି ଥରେ ଚାଷ। ଆପଣ ଗାଧୋଇବା ସମୟରେ ଯେଉଁ ସାବୁନ ବ୍ୟବହାର କରୁଛନ୍ତି, ସେଥିରେ ପୁଣି ଥରେ ନିମ୍ବ, ଆଲୋଭେରା, ଅଏଲ୍, ଏସବୁର ର ମେଟେରିଆଲ୍ ଚାଷରୁ ହିଁ ତ ଆସିଥାଏ। ପୁଣି ଥରେ ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ସେତେବେଳେ ଦେଖୁଥିବେ ୱେୟାର ହାଉସ୍, କେନେଲ୍, ବଡ଼ ବଡ଼ ଫ୍ୟାକ୍ଟରୀ, ଏସବୁର ର ମେଟେରିଆଲ୍ ଚାଷରୁ ହିଁ ତ ଆସୁଛି। ଏବଂ ରାତିର ଅନ୍ଧାରରେ ଦୂର ଆକାଶରେ ଯେଉଁ ଚମକୁଥିବା ତାରା ଆପଣଙ୍କୁ ଦେଖାଦିଏ, ତାହା ପ୍ରକୃତରେ ତାରା ନଥାଏ, ତାହା ସ୍ୟାଟେଲାଇଟ୍ ଅଟେ ଏବଂ ତାହା ମଧ୍ୟ ଏଗ୍ରିକଲଚର ନେଟୱାର୍କର ଏକ ପାର୍ଟ। ତ ମାଟିରେ ଦବି ହୋଇଥିବା ବିହନରୁ ନେଇ ଆକାଶର ସ୍ୟାଟେଲାଇଟ୍ ପର୍ଯ୍ୟନ୍ତ ଆମର ଜୀବନ ପୂରାପୂରି କୃଷି ସହ ଘେରି ହୋଇ ରହିଛି। କୃଷି ଏକ ବୈଦିକ ଶବ୍ଦ ଯାହା କୃଷିରୁ ବାହାରିଛି, ଯାହାର ଅର୍ଥ ହେଉଛି ଜମି ଚଷିବାର ପ୍ରକ୍ରିୟା। ଯେତେବେଳେ ବିଶ୍ୱରେ ଅନ୍ୟ କୌଣସି ସଭ୍ୟତା ନଥିଲା, ସେତେବେଳେ ଭାରତ କୃଷିରେ ଏକ ଅଗ୍ରଣୀୟ ସଭ୍ୟତା ଥିଲା। କେବଳ ଏତିକି ହିଁ ନୁହେଁ, ତା ସହ ଭାରତରେ ଏଗ୍ରିକଲଚର ରିଲେଟେଡ଼୍ ଇନଭେନସନ୍, ଡିସ୍କଭରି ଏବଂ ରିସର୍ଚ୍ଚ ହେଉଥିଲା, ଯାହାକି ପୁରା ବିଶ୍ୱକୁ କୃଷି ସମ୍ବନ୍ଧୀୟ ଜ୍ଞାନ ଦେଉଥିଲା। ରାମାୟଣ ମହାଭାରତ ସମୟଠାରୁ ଇଣ୍ଡସ୍ ଭ୍ୟାଲି ସମୟ ପର୍ଯ୍ୟନ୍ତ ଆମର କୃଷି ବହୁତ ବିକଶିତ ହୋଇସାରିଥିଲା। ବିହନ ବୁଣିବାର ସଠିକ୍ ସମୟ, ମୃତ୍ତିକାକୁ ଉର୍ବର ରଖିବା ପାଇଁ କ୍ରପ୍ ରୋଟେସନ୍, ଜଳସେଚନ ପାଇଁ କେନାଲ ତିଆରି, ଏହି ସବୁଗୁଡ଼ିକ ସେହି ସମୟରେ ଆରମ୍ଭ ହୋଇଥିଲା। କୃଷି ପରାଶର ଗ୍ରନ୍ଥ, ଯେଉଁଠୁ ଆଜି ବି ଆମେ କୃଷି କାର୍ଯ୍ୟ ଶିଖୁଛୁ, ତାହା ଏହି ସମୟରେ ହିଁ ଲେଖା ହୋଇଥିଲା। ଅଥର୍ବବେଦରେ କୃଷିକୁ ମାନବର ସ୍ଥାନ ଦିଆଯାଇଛି। ସେଥିପାଇଁ ଏହି ଧରିତ୍ରୀକୁ ଆମର ମା କହୁ ଏବଂ ବହୁତ ଗର୍ବରେ ଏହି ଜମିକୁ ଆମର ଭାରତ ମାତା ବୋଲି କହୁ। ଯେତେବେଳେ ମାନବ ପଶୁମାନଙ୍କର ଛାଲକୁ ବସ୍ତ୍ର କରି ପିନ୍ଧୁଥିଲା, ସେତେବେଳେ ଭାରତ କଟନ କପଡ଼ା ତିଆରି କରିବା ଆରମ୍ଭ କଲା। କ'ଣ ଆପଣଙ୍କୁ ଜଣାଅଛି, ଇରିଗେସନରେ ଭାରତ ସବୁଠାରୁ ଆଗରେ ଥିଲା ଫାର୍ଷ୍ଟ ସେଞ୍ଚୁରୀ, ମାନେ ପ୍ରଥମ ଶତାବ୍ଦୀରେ? କାବେରୀ ନଦୀ ଉପରେ ନିର୍ମିତ କଲାନାଇ ଡ୍ୟାମ୍ ଆଜି 2000 ବର୍ଷ ପରେ ମଧ୍ୟ ୱାର୍କିଂ କଣ୍ଡିସନରେ ଅଛି। ଏହି ସମୟରେ ଆମର ମସଲା ପୁରା ବିଶ୍ୱରେ ପ୍ରସିଦ୍ଧ ହେବାରେ ଲାଗିଲା। ରୋମାନ ଏମ୍ପାୟାର ସହ ଆମର ବିଦେଶ ବ୍ୟାପାର ଆରମ୍ଭ ହେଲା। ଜଳପଥରେ ପରିବହନ ଯୋଗୁଁ ଆମର ଉତ୍ପାଦନ ଗୁଡ଼ିକ ପାଖାପାଖି ବିଶ୍ୱର ସବୁ ଦେଶଗୁଡ଼ିକୁ ରପ୍ତାନି ହେବାରେ ଲାଗିଲା। ଏହାପରେ କେତେ ଶତାବ୍ଦୀ ପର୍ଯ୍ୟନ୍ତ କୃଷି ଜ୍ଞାନ କୌଶଳର ଧନୀ ଭାରତ ଧୀରେ ଧୀରେ ସୁନାର ଚଢ଼େଇଟିଏ ପାଲଟିଗଲା। ଆଉ ସୁନାର ଚଢ଼େଇ ଉପରେ କାହାର ନା କାହାର ନଜର ତ ଲାଗିବାର ହିଁ ଥିଲା। ମୋଗଲମାନେ ଆସିଲା ପରେ ଜନସଂଖ୍ୟା ବହୁତ ଜୋରରେ ବଢ଼ିବାକୁ ଲାଗିଲା ଆଉ ଅନ୍ୟପଟେ ଶସ୍ୟ କମ୍ ଉତ୍ପାଦନ ହେବାରେ ଲାଗିଲା। ଆଉ ତା ଜାଗାରେ କେସ୍ କ୍ରପ୍ ଯେମିତି କପା, ଅଫିମ ଏବଂ ନୀଳ ଚାଷର ଉତ୍ପାଦନ ବଢ଼ାଇ ଦିଆଗଲା। ମୋଗଲମାନେ ଏକ ତୃତୀୟାଂଶ ଫସଲର କର ବା ଟ୍ୟାକ୍ସ ନେବା ପାଇଁ ଲାଗିଲେ। ଗୋଟିଏ ପଟେ ଫସଲ କମ୍ ଉତ୍ପାଦନ ହେଉଥିଲା, ଅନ୍ୟପଟେ କୃଷକମାନଙ୍କର ପରିସ୍ଥିତି ଖରାପ ହେଉଥିଲା। ଭାରତୀୟ କୃଷି ଉପରେ ଲାଗିଥିବା ଏ ଗ୍ରହଣ ଅଧିକ ଗଭୀର ହୋଇଥିଲା ଇଂରେଜମାନଙ୍କ ରାଜତ୍ୱ ସମୟରେ। 1793ରେ ଯେତେବେଳେ ଗଭର୍ଣ୍ଣର ଜେନେରାଲ ଲର୍ଡ଼ କର୍ଣ୍ଣୱାଲିସ୍ ଜମିଦାରୀଙ୍କୁ ଅଧିକାର ଦେଇଥିଲେ, ସବୁ ପଇସା ଧନୀ ଲୋକଙ୍କ ପାଖକୁ ଚାଲିଗଲା ଏବଂ ଭାରତକୁ ସୁନାର ଚଢ଼େଇ ବନେଇଥିବା କୃଷକମାନେ ଧୀରେ ଧୀରେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଗଲେ। ଇଂରେଜମାନେ ନୀଳ ଚାଷ ମାନେ ଇଣ୍ଡିଗୋ ଚାଷ ଉପରେ ବହୁତ ଗୁରୁତ୍ୱ ଦେଇଥିଲେ।
ସେହି କାରଣରୁ ଶସ୍ୟ କମ୍ ଉତ୍ପାଦନ ହେବାରେ ଲାଗିଲା ଏବଂ ଜମି ବଞ୍ଜର ହେବାରେ ଲାଗିଲା। ଭୋକିଲା ହୋଇ ମରିବା ଏବଂ ଆତ୍ମହତ୍ୟା କରିବା ଆମ କୃଷକମାନଙ୍କର ପରିଚୟ ହୋଇଗଲା। ସ୍ୱାଧୀନତା ପରେ ପାର୍ଟିସନ୍ ଏବଂ ତିନି ତିନିଟି ଯୁଦ୍ଧ ଆମର ଅର୍ଥ ବ୍ୟବସ୍ଥାର ଅଣ୍ଟାକୁ ଭାଙ୍ଗି ପକାଇଲା। ସବୁଆଡ଼ୁ ନିରାଶ ଆଉ ଅନ୍ଧକାର ଛାୟା ହୋଇଗଲା। ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଭାରତ ଯେତେବେଳେ ତଳକୁ ଖସିଛି, ସେତେବେଳେ ସେତିକି ହିଁ ଉପରକୁ ଉଠିବାର କ୍ଷମତା ରଖିଥାଏ। ଆଉ ସେଇ ଅନ୍ଧାରରେ ଆଲୋକର ଦୀପଶିଖା ନେଇ ଆସିଥିଲେ ଆମର ଦୂରଦର୍ଶୀ ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ସେ ସମସ୍ତ ଭାରତବାସୀଙ୍କୁ ସପ୍ତାହରେ ଗୋଟିଏ ଦିନ ଉପବାସ ରଖିବା ପାଇଁ ଅପିଲ କଲେ। ସେ ଦିଲ୍ଲୀରେ ପିଏମ୍ ହାଉସ୍ରେ ନିଜେ ଚାଷ କରିଲେ ଓ ତା ସହ ନାରା ଦେଲେ, ଜୟ ଯବାନ, ଜୟ କିଷାନ। ଏହା ସହିତ ହିଁ ସେ ଗ୍ରୀନ୍ ରିଭଲ୍ୟୁସନର ମୂଳଦୁଆ ପକାଇ ଦେଇଥିଲେ। ଏହି କ୍ରାନ୍ତିର ନେତୃତ୍ୱ ନେଇଥିଲେ ଆଉ ଜଣେ ମହାପୁରୁଷ, ଭାରତ କୃଷିର ପିତାମହ ପଦ୍ମବିଭୂଷଣ ମିଷ୍ଟର ସ୍ୱାମୀନାଥ।
1960 ଦଶକରେ ବିଶ୍ୱ କହୁଥିଲା କି ଭାରତୀୟ ଜନସମ୍ପ୍ରଦାୟ ପୋକ ମାଛି ଭଳି ମରିବେ, କାହିଁକିନା ତାଙ୍କ ପାଖରେ ଖାଇବା ପାଇଁ ଶସ୍ୟ ନଥିବ। ଗ୍ରୀନ୍ ରେଭଲ୍ୟୁସନ୍ କୃଷିର ଏକ ଏମିତିକା ଟେକ୍ନୋଲୋଜିକାଲ ଟ୍ରାନ୍ସଫର୍ମେସନ୍, ଯାହାକି କୃଷି ପ୍ରତି ଥିବା ଆମର ପୁରା ଆଭିମୁଖ୍ୟ ବଦଳାଇ ଦେଲା। ଏହା ତିନୋଟି ମୁଖ୍ୟ କାରଣ ପାଇଁ ସମ୍ଭବ ହୋଇପାରିଲା। ପ୍ରଥମତଃ ବୈଜ୍ଞାନିକ, ଦ୍ୱିତୀୟତଃ ରାଜନୈତିକ ଦୃଢ଼ତା ଏବଂ ତୃତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ସେଇଟା ହେଲା କୃଷକ। ମୁଁ ସେହି ସମୟରେ 500 ଡେମନଷ୍ଟ୍ରେସନ୍ କରିବା ପାଇଁ ସରକାରଙ୍କୁ ଅନୁମତି ମାଗିଥିଲି, କାହିଁକିନା ମୁଁ ଗଛର ଆର୍କିଟେକ୍ଚର ବଦଳାଇ ଦେଇଥିଲି। ଗୋଟିଏ ନୂଆ ପ୍ରକାର ଗଛର ଡିଜାଇନ୍ କରିଥିଲି। ଗୋଟିଏ ନୂଆ କିସମର ଗହମ, ଗୋଟିଏ ନୂଆ କିସମର ଚାଉଳ ଡିଜାଇନ୍ କରିଥିଲି, ଯାହାକି ଡ୍ୱାର୍ଫ ଭେରାଇଟି ଓ ସେମି ଡ୍ୱାର୍ଫ ଭେରାଇଟି ଥିଲା। ଯେତେବେଳେ ମୁଁ ଏଇ ଭେରାଇଟି ଲୋକଙ୍କ ପାଖରେ ରଖିଲି, ସେତେବେଳେ ପୁରୁଣା ଚିନ୍ତାଧାରାର ଲୋକମାନେ କହିଥିଲେ, ଏହାକୁ ଆମର କୃଷକମାନେ ଗ୍ରହଣ କରିବେ ନାହିଁ। କିନ୍ତୁ ଏମିତିକା ହୋଇନଥିଲା, ପରନ୍ତୁ ତାଙ୍କର ଅମଳ ଏବଂ ରୋଜଗାର ବଢ଼ିଯାଇଥିଲା। ଆଉ ତାର ପରବର୍ଷ ଏହି ବିହନର ଡିମାଣ୍ଡ ଏତେ ବଢ଼ିଗଲା ଯେ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀ ମୋତେ ପଚାରିଲେ କି ତୁମେ ଏମିତି କ'ଣ କରିଦେଲ ଯେ ଦେଶରେ ଏତେ ବଡ଼ ଚମତ୍କାର ହୋଇଗଲା? ମୁଁ କହିଲି, ଯାହା ବି ହୋଇଛି ତାହା ଆପଣଙ୍କ ସମ୍ମୁଖରେ ହିଁ ଅଛି। 1968ରେ ଯେତେବେଳେ ଗ୍ରୀନ୍ ରିଭଲ୍ୟୁସନର ଷ୍ଟାମ୍ପ ରିଲିଜ୍ ହେଲା, ସେତେବେଳେ ବିଶ୍ୱର ପ୍ରସିଦ୍ଧ ଅଥର ଫିଲିପ୍ ଡଲବିନ୍ ମୋତେ ଚିଠି ଲେଖିଥିଲେ କି ମୁଁ ବିଶ୍ୱାସ କରିପାରୁନାହିଁ, ଭାରତୀୟ କୃଷି 5 ବର୍ଷରେ ଏମିତି ଶିଖର ଉପରେ ପହଞ୍ଚି ପାରିବ। 1947ରେ 7 ମିଲିୟନ ଟନ୍ରୁ ଆଜି ଆମେ 330 ମିଲିୟନ ଟନ୍ ପର୍ଯ୍ୟନ୍ତ ଉତ୍ପାଦନକୁ ପହଞ୍ଚାଇ ପାରିଛୁ। ଏହା ଆମ ପାଇଁ ଗୋଟିଏ ବହୁତ ବଡ଼ ଉପଲବ୍ଧି ଅଟେ। ଗ୍ରୀନ୍ ରିଭଲ୍ୟୁସନ୍ ଦ୍ୱାରା ଆସିଥିବା କ୍ରାନ୍ତି ଆଜି ଶସ୍ୟ ଉତ୍ପାଦନରେ ଭାରତ ବିଶ୍ୱରେ ସବୁଠୁ ଅଗ୍ରଣୀ ଅଟେ।
ଗୋଟିଏ ଏମିତି ଦିନ ଥିଲା, ଇଂରେଜମାନେ ଖାଦ୍ୟ ଟୁକୁଡ଼ା ପାଇଁ ଆମକୁ ଗୁଲାମ କରି ରଖିଥିଲେ। କିନ୍ତୁ ଆଜିର ଦିନରେ ଶସ୍ୟ ଉତ୍ପାଦନରେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। ଗ୍ରୀନ୍ ରିଭଲ୍ୟୁସନ୍ ଏବଂ ଆମର ଇତିହାସରୁ ଆମେ ଏଇଆ ଶିଖିଲୁ କି ଆମ ସମାଜରେ ଯେତେବେଳେ ବାହାରି ଶାସନ ଏବଂ ଶକ୍ତ ବଳରେ ହେଉ କିମ୍ବା ଆମ ଭିତରେ ଥିବା ଶାସକଙ୍କ ଦ୍ୱାରା ତଳକୁ ଆସିଥାଏ, ଦୁସ୍ଥ ଏବଂ ଅସହାୟ ହୋଇ ଲାଚାର ହୋଇପଡ଼େ, ସେତେବେଳେ କିଛି ଦୂରଦୃଷ୍ଟି ଏବଂ ଚିନ୍ତାଶୀଳ ବ୍ୟକ୍ତି ଆମ ସମାଜକୁ ଏବଂ ଜାତିକୁ ପୁଣି ସେତିକି ଉଚ୍ଚତାକୁ ନେଇଥାନ୍ତି। ଆଜି ପୁଣି ଥରେ ଆମ ସମାଜ କଳୁଷିତ ଏବଂ ନିମ୍ନଗାମୀ ହୋଇପଡ଼ିଛି। ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଥିବେ, ହତ୍ୟା, ବଳାତ୍କାର, ଆତ୍ମହତ୍ୟା, ଧୋକା, ଚୋରି, ଲାଞ୍ଚ ଭିତରେ ଆମ ଦୈନନ୍ଦିନ ଜୀବନ କବଳିତ ହୋଇଯାଇଛି। ଆପଣ ଯଦି ଏହାର ମୁଖ୍ୟ ଚେରକୁ ଖୋଜିବେ, ତାହେଲେ ଆପଣ ଏହାର ଦୁଇଟି ମୂଳ କାରଣକୁ ପାଇବେ। ଗୋଟିଏ ହେଲା ଗରିବୀ, ଯଥା ରୋଜଗାରର ଅଭାବ, ଏବଂ ଦ୍ୱିତୀୟଟି ହେଲା ସଂସ୍କାରର ଅଭାବ। ଏହି ନିମ୍ନଗାମୀ ହୋଇଥିବା ସମାଜକୁ ପୁଣି ଥରେ ଉଠାଇବାକୁ ଆମକୁ କିଛି ଦୂରଦୃଷ୍ଟି ସମ୍ପନ୍ନ ଏବଂ ଚିନ୍ତାଶୀଳ ଲୋକଙ୍କୁ ନେଇ ଗୋଟିଏ ରିଭଲ୍ୟୁସନର ସମୟ ଆସିଯାଇଛି। ଆଉ ଯଦି ଏହି ରିଭଲ୍ୟୁସନ ସଫଳ ହୋଇପାରିବ, ତାହେଲେ ଆମେ ପ୍ରତ୍ୟେକ ପରିବାରରେ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ରୋଜଗାର ଦେବା ସହ ପ୍ରତ୍ୟେକ ଇଣ୍ଡିଭିଜୁଆଲ ସଂସ୍କାରୀ ହୋଇପାରିବା ସହ ଏକ ସ୍ୱାଭିମାନୀ ଜୀବନ ବଞ୍ଚିପାରିବେ। ଆପଣ ଯଦି ନିଜକୁ ଦୂରଦୃଷ୍ଟି ସମ୍ପନ୍ନ ଏବଂ ଚିନ୍ତାଶୀଳ ବ୍ୟକ୍ତି ବୋଲି ଭାବୁଥାନ୍ତି ଏବଂ ନିମ୍ନଗାମୀ ହୋଇଥିବା ସମାଜକୁ ଉପରକୁ ଉଠାଇବାକୁ ଚାହୁଁଥାନ୍ତି, ତାହେଲେ ଗ୍ରୀନ୍ ରିଭଲ୍ୟୁସନ୍ ଭଳି ଏକ ସ୍ୱାଭିମାନୀ ରିଭଲ୍ୟୁସନ୍ କରିବା ପାଇଁ ଆପଣମାନେ ଆମର ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର 6372344694, ଏହି ନମ୍ବରରେ ଆପଣଙ୍କର ଡିଟେଲ୍ସ ସେଣ୍ଡ କରିବାକୁ ଅନୁରୋଧ। ଏହା ଉପରେ ଆପଣ କମେଣ୍ଟ ଦେବା ପାଇଁ ଆମର କମେଣ୍ଟ ବକ୍ସରେ ମତାମତ ଦେଇପାରିବେ। ଏହି ରିଭଲ୍ୟୁସନକୁ ଦ୍ରୁତ ଗତିରେ ନେବା ପାଇଁ ଆପଣ ପ୍ଲିଜ୍ ଏହାକୁ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।